ମେଷ ରାଶି, Eight of Pentacles, the Sun card, the Queen of Swords। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଫୋନ୍ ଦ୍ୱାରା କାମ ବି ହେଇଯିବ। ଆପଣ ଆଜି ପବ୍ଲିକ୍ ଫିଲ୍ଡରେ ବହୁତ କିଛି ପରଫର୍ମାନ୍ସ କରିବେ। ଭାଇ ଭଉଣୀକୁ ନେଇକି ବି ଖୁସି ହେବେ। ନିଜ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ମିଟିଂ ଆଜି ସକ୍ସେସ୍ ହେବ। ଯାତ୍ରା କରିବେ। ପେପର କାମ ଯଦି ଅଛି, ଏ ଭଲରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, Nine of Pentacles, the Ten of Swords, the Nine of Wands। ଆପଣଙ୍କର ଆଜି କାମ ଦାମକୁ ନେଇକି ବହୁତ ବ୍ୟସ୍ତ ରହିବେ। କିଛି ପର୍ସନାଲ କାମ, ପ୍ରଫେସନାଲ କାମ, ଏଇ ଦୁଇଟାର କୋଅର୍ଡ଼ିନେସନ୍ ଭଲ କି ରଖିବାକୁ ପଡ଼ିବ। ଘରୋଇ କାମରେ ଆଜି ଖାଇବା ପିଇବା, ରୋଷେଇ, ଏସବୁରେ କାମରେ କିଛି ଅଧିକ ସମୟ ଯିବ। ଖାଇବେ, ଖୋଇବେ ମଧ୍ୟ ଅନ୍ୟମାନଙ୍କୁ। ତା ସହିତ ଆପଣ ଆଜି ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାର୍ଯ୍ୟ ମଧ୍ୟ କରିପାରନ୍ତି। ଆପଣଙ୍କର କ୍ୟାରିୟରର ଫିଲ୍ଡର କିଛି ଚେଞ୍ଜ ମଧ୍ୟ କରିବେ। କ୍ୟାରିୟରକୁ ନେଇକି ଆଜି କିଛି ଷ୍ଟେପ୍ ନେବାକୁ ଚାହିଁବେ। ପ୍ଲେସ୍ ଚେଞ୍ଜ ହେଉ, କ୍ୟାରିୟର ଚେଞ୍ଜ ହେଉ କିମ୍ବା କ୍ୟାରିୟରକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଶାଗ କି ଘାସ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Eight of Wands, the Ten of Pentacles, the Five of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଅବଶ୍ୟ ଆଜି କିଛି ଭଲ କର୍ମ କରିବେ, ଭଲ କର୍ମର ଫଳ ମଧ୍ୟ ପାଇବେ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯାହାକୁ ପସନ୍ଦ କରନ୍ତି ଆପଣ, ତାଙ୍କ ସହିତ ମଧ୍ୟ ଆଜି ବହୁତ ଖୁସିରେ ରହିବେ। କିଛି ଇସ୍ୟୁ ବି ଆପଣଙ୍କର ଆଜି ଓଭର ହେବ ଆଉ ସେଭଳି କିଛି କାମ ମଧ୍ୟ କରିବେ। କିନ୍ତୁ ଆପଣ ବହୁତ କଥା ଗୋଟିଏ ଲୁପ୍ରେ ଚାଲିଥାଏ, ସେଇ କାମ, ସେଇ କାମ, ସେଇ କାମ ଆପଣ ବହୁତ କରନ୍ତି। ଆପଣଙ୍କର ଆଜି କିଛି ରିପିଟ୍ ମଧ୍ୟ ହେବ। କୌଣସି ମ୍ୟାଟରକୁ ଆପଣ ନିଜ ଅନୁସାରେ ଆଜି କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣ ଆଜି କିଛି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କଥାର ଆଜି ଓଲଟା ମତଲବ ଆପଣଙ୍କୁ ଲାଗିବ, ଓଲଟା ବୁଝିବେ କିମ୍ବା ଆପଣଙ୍କ କଥାକୁ କିଏ ଓଲଟା ବୁଝିବେ। ଆପଣ ଠିକ୍ କହିଲେ ମଧ୍ୟ ଆଜି କେହି ଶୁଣିବାକୁ ନାରାଜ ଆପଣଙ୍କର। ଏଣୁ ଆପଣ ଏଇ ସିଚୁଏସନରେ କ'ଣ କରିବେ ଭାବିଚିନ୍ତିକି ଆଜି କିଛି କଥାବାର୍ତ୍ତା କରନ୍ତୁ, ଡିଲ୍ କରନ୍ତୁ। ଶତ୍ରୁ ତ ସାମ୍ନାରେ ଅଛନ୍ତି। ଆପଣଙ୍କୁ ଆଜି ଶତ୍ରୁ ପୀଡ଼ା ଅଛି। ଶତ୍ରୁ ହେଲେ କେମିତି, ଆପଣ ସେମିତି କିଛି ଷ୍ଟେପ୍ ନେଇଥିବେ ଯାହାଦ୍ୱାରା କି ଶତ୍ରୁ ହେଲେ। କୌଣସି କଥାର, କୌଣସି ଇଭେଣ୍ଟର, କୌଣସି କାର୍ଯ୍ୟର ଏକ କାରଣ ଥାଏ। କାରଣ ଯେଉଁମାନେ ଜାଣିଦିଅନ୍ତି ବହୁତ ଭଲ, ଯଦି ନ ଜାଣିପାରିଲେ କାର୍ଯ୍ୟ ଭିତରେ ଲୁଚିକି ଥାଏ କାରଣ। ସେଥିପାଇଁକି ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଛୋଟ ଛୋଟ ସବୁ ପେଣ୍ଡିଂ କାମକୁ କରନ୍ତୁ। ଆପଣଙ୍କର ଯେଉଁ ସବୁ କାମ ରହିଯାଇଛି ସବୁ, ତାକୁ ଯଦି ନ ସଜାଡ଼ିବେ ପୁଣି ବଡ଼ କାମ ହେଇପାରିବ ନାହିଁ। ଆଜି ହେଲ୍ଥ ଇସ୍ୟୁ ହେଲେ ମେଡ଼ିକାଲ ଯାଇପାରନ୍ତି। କୌଣସି ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ଯଦି ଅଛି, ଆକୁ ଆଜି ଆପଣ ସଜାଡ଼ିବାକୁ ପଡ଼ିପାରେ, ନଚେତ ଆଉ ବଢ଼ାନ୍ତୁ ନାହିଁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ। ସିଂହ ରାଶି, the Tower card, the Wheel of Fortune, the Devil card। ଆଜି ଗୋଟେ ବହୁତ କିଛି ବଡ଼ ଆପଣଙ୍କର ଚେଞ୍ଜ ହେବ। ବହୁତ ପାୱାରଫୁଲ୍ କାର୍ଡ଼ ଅଛି। ଆପଣଙ୍କର ପାରିବାରିକ ଲାଇଫ୍ର କିମ୍ବା ଆପଣଙ୍କର ବିଜନେସ୍ର କିମ୍ବା ରାସ୍ତାରେ ଯିବା ସମୟରେ କିଛି ଗୁଡ଼ା ବଡ଼ ଆଜି ଚେଞ୍ଜ ହେବ। ଯାହା ବି ହୁଏ ଭଲ ପାଇଁକି ହୁଏ। ଆଜି କିଛି ଡିଲ୍ କରିପାରନ୍ତି, ପେପର ସାଇନ୍ ମଧ୍ୟ କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଘରକୁ ଅତିଥି ଆସିବେ, ବିଭିନ୍ନ ଲୋକ, ଅନ୍ୟ ଲୋକଙ୍କ ସହିତ ବି ଆଜି ଡିଲ୍ କରିବେ।
କାମକୁ ନେଇକି ଆଜି ବ୍ୟସ୍ତ ବି ରହିବେ। ଆପଣଙ୍କର ରିଲେସନ୍ ଆଗକୁ ବଢ଼ିବ। କୌଣସି ମ୍ୟାଟର ଆଜି ନୂଆ ରୂପରେ ଆପଣ ହଠାତ୍ କିଛି ଅନୁଭବ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, Seven of Wands, Queen of Cups, the Strength card, ସବୁ କାର୍ଡ଼ ରିଭର୍ସ ଆସୁଛି। ଆଜି ଆପଣଙ୍କର ଲାଇଫ୍ର କିଛି ଚେଞ୍ଜ ହେବ, କୌଣସି ରୋଟେସନ୍ ଆପଣଙ୍କର ଆଜି ଚେଞ୍ଜ ହେବ, ରାସ୍ତା ବି ଚେଞ୍ଜ ହେବ, ମାଇଣ୍ଡ ସେଟ୍ ବି ଚେଞ୍ଜ ହେବ ବାଧ୍ୟ, କାରଣ ନେଚର ଆମକୁ ସଜାଡ଼ି ଦେଇଥାଏ। ଯଦି ନିଜେ ସଜାଡ଼ି ହେଇଯାଆନ୍ତି ବହୁତ ଭଲ, ନହେଲେ ଏମିତି ସିଚୁଏସନ୍ ହୁଏ ସମସ୍ତଙ୍କ ଲାଇଫ୍ରେ, ଆପଣଙ୍କ ପାଇଁ ନୁହେଁ ବି ଆଜି, କିନ୍ତୁ ଆପଣଙ୍କ ପାଇଁ ହେବ। ଆଜି କିଛି ସିଚୁଏସନ୍ ଚେଞ୍ଜ ହେବ, ବାଧ୍ୟ ଚେଞ୍ଜ ହେବା ପାଇଁକି ଆପଣ ଆଜି ବହୁତ କିଛି ଚିନ୍ତା କରିବେ, କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି କୌଣସି ଇସ୍ୟୁ ଆସିପାରେ, କିନ୍ତୁ ସେଇଆକୁ ଜିଦି କିମ୍ବା ବୋଲ୍ଡ ହେଲେ କାମ ଭାଙ୍ଗିଯିବ, ନଷ୍ଟ ହେଇଯିବ। ଆଜି ଆପଣଙ୍କୁ କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ତାହେଲେ ସୁନ୍ଦର ଭାବରେ ସିଚୁଏସନ୍ ଆଗକୁ କିଛି ଭଲ ମିଳିବ। ମାପ ଦେବା ବହୁତ ବଡ଼ କ୍ୱାଲିଟି। ଆପଣ ଆଜି ଯଦି ମାଇଣ୍ଡ ସେଟ୍କୁ ଚେଞ୍ଜ କରିବେ, ଆପଣଙ୍କୁ କିଛି ଆଗକୁ ଭଲ ମିଳିବ, ନଚେତ୍ ସେଇ ଇନର୍ସିଆରେ ଆପଣ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ବିଷ୍ଣୁ ଭଗବାନଙ୍କୁ ଜଟା ତୁଳସୀ ଅର୍ପଣ କରନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, Four of Pentacles, the Temperance, the Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କିଛି ଅନସିନ୍ ପାୱାର ଆପଣଙ୍କୁ ଆଶୀର୍ବାଦ କରିବ, ହେଲ୍ପ କରିବ। ଆପଣ ଆଜି ମାଇଣ୍ଡ ବହୁତ ଭଲ ରହିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଖାଲି ପିଲାମାନଙ୍କ ନୁହେଁ, ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ବି କିଛି କ୍ରିଏଟିଭ୍ ୱାର୍କ କରିବେ। ଯେଉଁ କାମ ଯେଉଁ ଫିଲ୍ଡରେ ବି ଅଛନ୍ତି, ସେଇ କାମଟାକୁ ଆଜି ନୂଆ ରୂପରେ କରିବେ। ଆଶୀର୍ବାଦ ବି ପ୍ରାପ୍ତି ହେବ। କୌଣସି ଭଲ ଲୋକଙ୍କ ସହିତ କନେକ୍ଟ ହେବ। ଆଜି କିଛି ନୂଆ ଆଇଡ଼ିଆ ମଧ୍ୟ ପାଇବେ। ସ୍ପେଶାଲି ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। କୌଣସି କାମ ଆଜି ନୂଆ ସେପ୍ ନେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:05। ଆପଣ ଆଜି ଦୁବ ଗୁଡ଼ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Eight of Cups, the Lovers card, the King of Swords। ଆପଣଙ୍କ ପାଇଁ ଆଜି ଖୁବ୍ ସୁନ୍ଦର ଦିନ ଅଛି, କାରଣ ଆପଣ ଆଜି କର୍ମଯୋଗୀ ହେଉଛନ୍ତି। ଆଉ କର୍ମଯୋଗୀ ଛୋଟିଆ ମୋଟିଆ କାମ ନୁହେଁ, ବହୁତ ବଡ଼ ଗୋଟେ ସୁନ୍ଦର କାମ କରିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଆଜି ଗୁଡ୍ ନ୍ୟୁଜ୍ ମିଳିବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଆଜି କିଛି ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଯାତ୍ରା ବି କରିବେ, ଖାଇବା ପିଇବା ବନେଇବା ଏ କାର୍ଯ୍ୟ ବି କରିବେ। ଆଜି ଦୁଇଟାକୁ ଜିନିଷକୁ କୋଅର୍ଡ଼ିନେସନ୍ ରଖିବେ, ଘର ଆଉ ବାହାର। ସୁନ୍ଦର ଭାବରେ ଆପଣ ଆଜି ୟାକୁ ବୁଷ୍ଟ କରିବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ଅଛି, ପରିଶ୍ରମର ଫଳ ବି ମିଳିବ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିପାରେ କିମ୍ବା ଘର ଗାଡ଼ି ସମ୍ବନ୍ଧିତ କିଛି ନ୍ୟୁଜ୍ ମିଳିପାରେ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, Seven of Cups, the Knight of Wands, the King of Cups। ଆପଣଙ୍କୁ ଆଜି କିଛି ଇମୋସନକୁ ଛୁଇଁଲା ଭଳି କିଛି ସିଚୁଏସନ୍ ହେବ। ଯେଉଁମାନେ ମାର୍କେଟିଂରେ ଥାଆନ୍ତି, ମ୍ୟାକ୍ସିମମ୍ ଧନୁରାଶି, ଧନୁ ଲଗ୍ନର ବ୍ୟକ୍ତିମାନେ ମାର୍କେଟିଂରେ ବହୁତ ଭଲ କରନ୍ତି। ଆପଣ ଆଜି ଆପଣ ନିଜ ପରଫର୍ମାନ୍ସକୁ ଆଜି ବହୁତ ସୁନ୍ଦର ଭାବରେ କରିବେ। ଯାତ୍ରା କରିବେ, ଯାତ୍ରା ଭଲ ରହିବ। ପେପର ୱାର୍କ କରିଯିବେ, ଫୋନ୍ ଦ୍ୱାରା କାମ ହାସଲ କରିବେ। ଆଜି ଫୋନ୍ ସମ୍ବନ୍ଧିତ କିଛି ଲାଭ ବି ମିଳିବ। ଆଜି କଥା କହିକି ଅନ୍ୟକୁ ଇମ୍ପ୍ରେସ୍ ମଧ୍ୟ କରିଦେବେ। କୌଣସି ଅପରଚ୍ୟୁନିଟିକୁ ଆପଣ ବହୁତ ଦିନ ହେଲାଣି ୱେଟ୍ କରିଛନ୍ତି, ଆଜି ଆର ପର୍ଦ୍ଦା ହଟିବ।
ଆପଣଙ୍କୁ ପରଫର୍ମାନ୍ସ କରିବା ପାଇଁକି ଆଜି ସୁନ୍ଦର ଚାନ୍ସ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ଆପଣ ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Two of Wands, the Chariot card reverse ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଯାତ୍ରାରୁ କିଛି ଲାଭ ମିଳିବନି। ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟ କରନ୍ତୁ। ଫ୍ୟୁଚରକୁ ଚିନ୍ତା କରିକି ପ୍ରେଜେଣ୍ଟକୁ ସଜାଡ଼ନ୍ତୁ। ଏବେ ଯାହା କରିଦେଲେ ଆପଣ ଆଗକୁ କିଛି ଡିସ୍ପ୍ୟୁଟ୍ ହେଇପାରେ। ଆଜି ଖର୍ଚ୍ଚ ଅଛି, ଲସ୍ ଅଛି, ସିଚୁଏସନ୍ ଚେଞ୍ଜ ହେଇଯିବ। କଥାବାର୍ତ୍ତା ଠିକ୍ ରଖନ୍ତୁ। ଯଦି ବି ଆପଣ ପରିସ୍ଥିତିରେ କୌଣସି କାମ ଷ୍ଟେପ୍ ନେଉଛନ୍ତି, କିନ୍ତୁ ମୋରାଲ ଉପରେ ଆଜି ଗୁରୁତ୍ୱ ଦିଅନ୍ତୁ। କେତେଟା ଜିନିଷ ଅଛି ଆମେ ବେଳେବେଳେ ମଜବୁର ହେଇକି କରିଥାଉ, କିନ୍ତୁ କିଛି ଜିନିଷ ଅଛି ମଜବୁର ହେଲେ ବି ସୁଦ୍ଧା କରିବନି। ନିଜ ଉପରେ ଭରସା ଯେଉଁମାନଙ୍କର ଥାଏ, ଭଗବାନଙ୍କ ଉପରେ ଯେଉଁମାନଙ୍କର ଭରସା ଥାଏ, ସେମାନେ ପ୍ରିନ୍ସିପୁଲକୁ କେବେ ଛାଡ଼ି ପାରନ୍ତି ନାହିଁ। କିଛି ଗୋଟେ ଅସୁବିଧା ହେବ, କିନ୍ତୁ ବଡ଼ ତ ଅସୁବିଧା ହେବ ନାହିଁ, ଯେଉଁଟାକି ଆମେ ବିୟର କରିବା। ଏମିତି ବି ଲାଇଫ୍ରେ କେତେ କଷ୍ଟ ବି ବେଳେବେଳେ ଆମ ଲାଇଫ୍ରେ ଆସିଥାଏ। ଆଜି ଆପଣଙ୍କୁ ଭଲକରି ଆନାଲିସିସ୍ କରିକି କିଛି ଷ୍ଟେପ୍ ନେବେ, ନହେଲେ ଆଜି ଭୁଲ ଷ୍ଟେପ୍ ନେବାର ଅଧିକ ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କୁମ୍ଭ ରାଶି, Judgement card, the World card, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ କଥାକୁ ନେଇକି ଆପଣ କିଛି ଡିଷ୍ଟର୍ବ ଥିଲେ, ଆଜି ସେ ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଆପଣଙ୍କର ୱାର୍ଲଡ ଆପଣଙ୍କ ଅନୁସାରେ ହେବ। ଜଜମେଣ୍ଟ କାର୍ଡ଼, ଆପଣଙ୍କୁ ନ୍ୟାୟ ମିଳିବ। ଆପଣଙ୍କର ଆଜି କୌଣସି କଥାର ଆଜି ପସିବିଲିଟି ଆପଣଙ୍କୁ ଆଜି ଅଧିକ ମିଳିବ। କାମ ଭଲରେ ହେଇଯିବ। ପରିବାର ଲୋକ ମଧ୍ୟ ହେଲ୍ପ କରିବେ। ଆଜି କିଛି ଆଚିଭ୍ କରିବେ, ଗୁଡ୍ ନ୍ୟୁଜ୍ ମିଳିବ, ଉପହାର ମଧ୍ୟ ମିଳିବ। କାମକୁ ଆପଣ ଆଜି ନିଶ୍ଚୟ ହାସଲ କରିବେ। ଖାଲି ସେତିକି ନୁହେଁ, କୌଣସି ଲୋକର ହୃଦୟକୁ ବି ଜୟ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ପ୍ରଫିଟ୍ ମିଳିବ, ଖାଦ୍ୟ ବି ପସନ୍ଦର ମିଳିବ। ପାରିବାରିକ ଲାଇଫ୍ ଆଜି ଭଲ ଯିବ, କିଛି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ମହାଦେବଙ୍କୁ ଗଙ୍ଗା ଜଳ ଅର୍ପଣ କରନ୍ତୁ। ମୀନ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ସେତିକିରେ ଖୁସି ରୁହନ୍ତୁ। ଆଜି ଆପଣଙ୍କୁ କିଛି ଧୋକା ମିଳିପାରେ, କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି, ଧାଁ ଧପଡ଼ କରିବେ, ଆପଣଙ୍କୁ ନିଦ ବି ଠିକ୍ ହେବନି। କୌଣସି ପ୍ରେସର ରହିଲେ, ମାଇଣ୍ଡରେ ଚିନ୍ତା ରହିଲେ ନିଦ କେବେ ଠିକ୍ ହୁଏ କି? ଆପଣଙ୍କୁ ଆଜି କିଛି ଛାଡ଼ିବାକୁ ପଡ଼ିବ। ଆପଣ ଖର୍ଚ୍ଚ ମଧ୍ୟ ଅଧିକା କରିବେ। କୌଣସି ସାମାନ ଆଜି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବାହାରକୁ ଯିବାକୁ ଚାହିଁବେ, କିଛି ଛାଡ଼ି ଛୁଡ଼ିକି ଭାଗିବାକୁ ଚାହିଁବେ, କୌଣସି ମ୍ୟାଟରକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିବେ ନାହିଁ। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, ଭଗବାନ ବାଟ ଦେଖେଇବେ। ନଚେତ ଆପଣ ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ହେବ। କୌଣସି ମନ୍ତ୍ରକୁ ଆପଣ ଆଜି ବାରମ୍ବାର ଜପ କରନ୍ତୁ, ଯୋଗା ମେଡ଼ିଟେସନ୍ କରନ୍ତୁ, ନିଜକୁ ହିଲ୍ କରନ୍ତୁ, ଆଜି ନିଜକୁ ଟାଇମ୍ ଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ମେଡ଼ିଟେସନ୍ ବହୁତ ସମୟ କରନ୍ତୁ ବା ଯେତିକି ପାରିବେ କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ